ପୁରା ପୁରୀ ସହର ଏବେ ପୋଲିସ ଛାଉଣିରେ, ଚାରିଆଡ଼କୁ ଜଗିଛି ସିସିଟିଭି। କୁମ୍ଭାରପଡ଼ା ଥାନାରେ କରାଯାଉଛି ଯାଞ୍ଚ, ଯାହାକି ଦୁଇ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ କାନ୍ଧରେ ରହିଛି ପୁରା ଟ୍ରାଫିକ୍ ବ୍ୟବସ୍ଥାର ଭାର। ଗୋଟେ ପଟେ ଆଇଜି ଅମିତାଭ ଠାକୁର, ଅନ୍ୟପଟେ ଅଖିଳେଶ୍ୱର ସିଂ, ଉଭୟ ପୁରା ଟ୍ରାଫିକକୁ ତଦାରଖ କରୁଛନ୍ତି। ଆପଣ ଦେଖୁଛନ୍ତି ମଲ୍ଟିପୁଲ୍ ସ୍କ୍ରିନ୍ରେ ସିସିଟିଭି ମାଧ୍ୟମରେ କଣ୍ଟ୍ରୋଲ ରୁମ୍ରେ ହିଁ ସେ ଅପରେଟ୍ କରାଯାଉଛି। କିଭଳି ଶୃଙ୍ଖଳିତ ଦର୍ଶନ କରିପାରିବେ ଭକ୍ତ, କେଉଁ ଗାଡ଼ି ଭିତରକୁ ଯିବ, କେଉଁଠି ପାର୍କିଂ ହେବ, ତମାମ ବ୍ୟବସ୍ଥାକୁ ନେଇ ବର୍ତ୍ତମାନ ଆମେ ଆଲୋଚନା କରିବା। ଆମ ସହିତ ଆଇଜି ଅମିତାଭ ଠାକୁର ରହିଛନ୍ତି। ସାର୍, ପୁରା ପୁରୀ ଏବେ ଆପଣଙ୍କ ନଜରରେ, ଏଇଠାରୁ ହିଁ ଅପରେଟ୍ କରୁଛନ୍ତି, କେମିତି ରହିଛି ବ୍ୟବସ୍ଥା, କ'ଣ ଟ୍ରାଫିକ୍ ବ୍ୟବସ୍ଥା, ଆପଣ କେମିତି ନଜର ରଖୁଛନ୍ତି?
ଆମେ ଟ୍ରାଫିକ୍ ପାଇଁ ଟୋଟାଲ ଆରେଞ୍ଜମେଣ୍ଟକୁ ତିନି ଭାଗରେ ବିଭକ୍ତ କରିଛୁ। ଆପଣ ଦେଖିପାରୁଥିବେ ଆଉଟସାଇଡ୍ ପୁରୀ ଟ୍ରାଫିକ୍, ପୁରୀ ଟାଉନ୍ ଭିତରେ inside one and inside two। ଆମ ବଡ଼ ଦାଣ୍ଡର ଗୋଟେ ପାର୍ଶ୍ୱରେ ଇନସାଇଡ୍ ୱାନ୍ ଆଣ୍ଡ ଅଦର ପାର୍ଶ୍ୱରେ ଇନସାଇଡ୍ ଟୁ, ଆଣ୍ଡ ସବୁ ଜାଗାରେ ସିନିୟର ଅଫିସର୍ସକୁ ମୁତୟନ କରାହେଇଛି। ୧୪ଟି ଜୋନ୍ ଆଣ୍ଡ ୨୯ଟି ସେକ୍ଟରରେ ଡିଭାଇଡ୍ କରିକି ଜୋନାଲ ଅଫିସର, ସେକ୍ଟର ଅଫିସର ମାନେ, ସିନିୟର ଅଫିସର୍ସ ମାନେ ଅଛନ୍ତି। ୨୪ଟି ଜାଗାରେ ପାର୍କିଂର ବ୍ୟବସ୍ଥା କରାହେଇଛି। ଆମର ଟ୍ରାଫିକ୍ ରେଗୁଲେସନ୍ ଆରମ୍ଭ ହେଇଯାଇଛି। ତ ଯେତିକି ଆମର ଟୁରିଷ୍ଟ ବସେସ୍ ସେମାନେ ମାଲତୀ ପାଟପୁରରେ, ଯେତିକି ରୁଟ୍ ଆଣ୍ଡ ପରମିଟ୍ ବସେସ୍ ସେମାନେ ତାଲବଣିଆରେ ଆସିକି ପାର୍କ କରୁଛନ୍ତି। ଫୋର୍ ହ୍ୱିଲର୍ସ ପାଇଁ ବି ଅଲଗା ଜାଗାରେ ପାର୍କିଂ ସବୁ କରାହେଇଛି। ITI, ସଂସ୍କୃତ ୟୁନିଭର୍ସିଟି, ବିଭିନ୍ନ ଜାଗାରେ ପାର୍କିଂର ବ୍ୟବସ୍ଥା କରାହେଇଛି। ଟୁ ହ୍ୱିଲର୍ସ ଆମର ଜଗନ୍ନାଥ ବଲ୍ଲଭ, ମାଟି ତୋଟା, ତାପରେ ମଶାନୀ ଚଣ୍ଡୀ ଏବଂ ବ୍ଲୁ ଫ୍ଲାଗ ବିଚ୍, ନୀଳାଚଳ ଅଶୋକ ପାର୍କିଂ, ବହୁତ ବିଭିନ୍ନ ଜାଗାରେ ପାର୍କିଂ ପାଇଁ ବ୍ୟବସ୍ଥା କରାହେଇଛି। ଆଣ୍ଡ ଆପଣ ଯାହା ଦେଖିପାରୁଥିବେ, ଆମର ବହୁତ ଜାଗାରେ ସିସିଟିଭି କ୍ୟାମେରା ଲଗାଯାଇଛି। ତ କ୍ୟାମେରାରେ ଆମେ ଦେଖିକି ଯେ ଜାଗାରେ ଟିକେ ଫ୍ଲୋ ବେଶୀ ହେଲେ ଆମେ ଅନ୍ୟ ଜାଗାକୁ ଡାଇଭର୍ଟ କରୁଛୁ। ଆଣ୍ଡ ଏଇଟା ଆମର ଆଉଟସାଇଡ୍ ଟ୍ରାଫିକରେ ଆପଣ ଦେଖିପାରୁଥିବେ। ସବୁ ଭୁବନେଶ୍ୱରରୁ ଆସୁଥିବା ଟ୍ରାଫିକ୍ ବିଷୟରେ ଏଇଠି ଆମକୁ ଜଣାପଡ଼ୁଛି। ଯେମିତି ଆମେ ବେଶୀ ଫ୍ଲୋ ବଢ଼ିବ, ସେ ଅନୁସାର ଆମର ଅଲଗା ଆରେଞ୍ଜମେଣ୍ଟ ପ୍ଲାନ୍ କରାହେଇଛି। ତ ବିଭିନ୍ନ ସିଚୁଏସନ୍ ପାଇଁ ଆମେ ଅଲଗା ଅଲଗା ପ୍ଲାନ୍ କରିଛୁ। ଆଣ୍ଡ ଯାହା ଆଶା କରୁଛୁ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ସମସ୍ତର ସହଯୋଗରେ ଭଲରେ ସରିବ।
ସାର୍, ପ୍ଲାନ୍ ବି କିଛି ରଖାଯାଇଛି? ଯେତେବେଳେ ଭିଡ଼ ଅଧିକ ହେବ, କେତେ ଲକ୍ଷ ସମାଗମ ହେବ, ତାଙ୍କୁ ଯଦି ଭିଡ଼ ହେଲା ତାହେଲେ କେମିତି ଆଉଟ୍ ଏକ୍ଜିଟ୍ କରାଯିବ?
ଆମର ସବୁ ଜାଗାରେ ସେଫ୍ଟି ଭାଲ୍ଭ ସିଷ୍ଟମ କରାହେଇଛି। ଯଦି କେଉଁ ଜାଗାରେ ପାର୍କିଂ ଫୁଲ୍ ହେଲା କିମ୍ବା କେଉଁ ଜାଗାରେ ଯଦି ବେଶୀ ଇନଫ୍ଲୋ ହେଇଗଲା, ତ ଆମେ ତା ପାଇଁ ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ ସବୁ କରିଛୁ। ସେ ଅନୁସାରେ ଟ୍ରାଫିକକୁ ଡାଇଭର୍ଟ କରାଯିବ।
ସାର୍, କେତେ ସିସିଟିଭି ବର୍ତ୍ତମାନ ଲାଗିଛି ପୁରୀରେ?
ବର୍ତ୍ତମାନ ଆମର ଇନସାଇଡ୍ ଆଣ୍ଡ ଆଉଟସାଇଡ୍ ମିଶେଇକି 52 ସିସିଟିଭି କ୍ୟାମେରା ଆମେ ଲଗେଇଛୁ।
ବହୁତ ଧନ୍ୟବାଦ ଆମ ସହ ଆଲୋଚନା କରୁଥିବାରୁ। ଅଖିଳେଶ୍ୱର ସିଂ ସାର୍ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ନିହାତି ଶୁଣୁଥିଲେ ପ୍ରତିକ୍ରିୟା। ପୁରା ସିସିଟିଭି ଆପଣ ଦେଖୁଛନ୍ତି, 52ଟି ସିସିଟିଭି ପୁରା ସହରକୁ ଜଗି ରହିଛି ଏବଂ ଆପଣ ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିର ଏବଂ ଭୁବନେଶ୍ୱରକୁ ପୁରୀକୁ ସଂଯୋଗ କରୁଥିବା ରାସ୍ତା, କୋଣାର୍କରୁ ପୁରୀକୁ ସଂଯୋଗ କରୁଥିବା ରାସ୍ତା, ସବୁ ରାସ୍ତାକୁ ଜଗି ରହିଛି ସିସିଟିଭି। ଏବଂ ଏହି ସ୍ଥାନରୁ ହିଁ, କୁମ୍ଭାରପଡ଼ା ଥାନାରୁ ହିଁ ପୁରା କଣ୍ଟ୍ରୋଲ କରାଯାଉଛି। ଆପଣ ଦେଖୁଛନ୍ତି କଣ୍ଟ୍ରୋଲ ରୁମ୍ ଅଧିକାରୀମାନେ ମଧ୍ୟ ରହିଛନ୍ତି, ଯେଉଁମାନେ ଏଇଠୁ କଣ୍ଟ୍ରୋଲ କରାଯାଉଛି। ଯଦି କିଛି ଭିଡ଼ ହେଲା ତାହେଲେ ପ୍ଲାନ୍ ବି ମଧ୍ୟ ରହିଛି। ଯଦି କେଉଁଠି ଫ୍ଲୋ ଅଧିକ ହେଲା ତାକୁ କିଭଳି ଡାଇଭର୍ଟ କରାଯିବ, କିଭଳି ଶୃଙ୍ଖଳିତ ଦର୍ଶନ ଭକ୍ତମାନେ ଆସି କରିପାରିବେ, ପୁରୀ ଯେଉଁ ସହର ରହିଛି ତାକୁ କିଭଳି ପ୍ରବେଶ କରିବେ ଏବଂ କିଭଳି ବାହାରିବେ, ତମାମ ତଥ୍ୟ ଦେଉଥିଲେ ବରିଷ୍ଠ ପୋଲିସ ଅଧିକାରୀ, ଆଇପିଏସ୍ ଅଧିକାରୀ, ଯାହା ସୂଚନା ପାଉଥିଲେ ଆପଣ। ଏବଂ କଥା ହେଉଛି, ଗତ କିଛି ଦିନ ଧରି ପୁରା ଯୋଜନା କରାଯାଉଥିଲା ପୁରୀରେ କିଭଳି ଟ୍ରାଫିକ୍ ବ୍ୟବସ୍ଥା ଶୃଙ୍ଖଳିତ ହେବ, କାହିଁକିନା ଏ ବର୍ଷ ଅଧିକ ଭକ୍ତଙ୍କ ସମାଗମ ହେବ ବୋଲି ଯାହା ଆଶା କରାଯାଉଥିଲା ସେ ଅନୁସାରେ ଟ୍ରାଫିକ୍ ବ୍ୟବସ୍ଥାକୁ କରାଯାଇଛି। ଏବଂ ବରିଷ୍ଠ ଅଧିକାରୀଙ୍କ କାନ୍ଧରେ ଏଥର ସେ ଭାର ରହିଛି କିଭଳି ପୁରୀର ଟ୍ରାଫିକ୍ ବ୍ୟବସ୍ଥା ଶୃଙ୍ଖଳିତ ହେବ ଏବଂ ନିଜେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେ ବର୍ତ୍ତମାନ ଟ୍ରାଫିକ୍ ବ୍ୟବସ୍ଥା ଯାଞ୍ଚ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।